ସମସ୍ତଙ୍କୁ ଜଗନ୍ନାଥ ଷ୍ଟଡି ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ସାମାଜିକ ବିଜ୍ଞାନର କିଛି ବଛା ବଛା ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ତା ପୂର୍ବରୁ ପିଲାମାନେ, ତମମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତମମାନେ ଘରେ ବସି ଏହିଭଳି ପ୍ରଶ୍ନ ପାଇପାରିବ। ପିଲାମାନେ, ତମମାନଙ୍କ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ତ ଆମେ ଆଉ ସମୟ ନଷ୍ଟ ନ କରି ସାମାଜିକ ବିଜ୍ଞାନର କିଛି ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ପ୍ରଥମ ପ୍ରଶ୍ନ ତମମାନଙ୍କ ପାଇଁ, ଆରବ ସାଗରରେ ଥିବା ଭାରତର ସ୍ଥଳଭାଗକୁ କ'ଣ କୁହାଯାଏ? ଆରବ ସାଗରରେ ଥିବା ଭାରତର ସ୍ଥଳଭାଗକୁ କ'ଣ କୁହାଯାଏ? ଅପସନ୍ ଅଛି ଆଣ୍ଡାମାନ, ନିକୋବର, ଶ୍ରୀଲଙ୍କା, ଲାକ୍ଷାଦ୍ୱୀପ। ତ ଏହାର ସଠିକ୍ ଉତ୍ତର ହେବ ଲାକ୍ଷାଦ୍ୱୀପ। ଆରବ ସାଗରରେ ଥିବା ଭାରତର ସ୍ଥଳଭାଗକୁ ଲାକ୍ଷାଦ୍ୱୀପ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର କେଉଁ ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ? ଅପସନ୍ ଅଛି ଏସିଆ, ଆଫ୍ରିକା, ୟୁରୋପ, ଅଷ୍ଟ୍ରେଲିଆ। ତ ଏହାର ସଠିକ୍ ଉତ୍ତର ହେବ ଆଫ୍ରିକା। ପୃଥିବୀର ଆଫ୍ରିକା ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ଭାରତର ପୂର୍ବରେ କେଉଁ ସାଗର ରହିଛି? ଅପସନ୍ ଅଛି ଆରବ ସାଗର, ଭାରତ ମହାସାଗର, ଭୂମଧ୍ୟ ସାଗର, ବଙ୍ଗୋପସାଗର। ତ ଏହାର ସଠିକ୍ ଉତ୍ତର ହେବ ବଙ୍ଗୋପସାଗର। ଭାରତର ପୂର୍ବରେ ବଙ୍ଗୋପସାଗର ରହିଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ କେଉଁ ସମୁଦ୍ର ମଧ୍ୟରେ ଅବସ୍ଥିତ? ଅପସନ୍ ଅଛି ଆରବ ସାଗର, ବଙ୍ଗୋପସାଗର, କାସ୍ପିଆନ ସାଗର, ଭାରତ ମହାସାଗର। ଏହାର ସଠିକ୍ ଉତ୍ତର ହେବ ବଙ୍ଗୋପସାଗର। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗର ସମୁଦ୍ର ମଧ୍ୟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, 23.5 ଡିଗ୍ରୀ ଉତ୍ତର ସମାକ୍ଷ ରେଖାକୁ କ'ଣ କହନ୍ତି? 23.5 ଡିଗ୍ରୀ ଉତ୍ତର ସମାକ୍ଷ ରେଖାକୁ କ'ଣ କହନ୍ତି? ଅପସନ୍ ଅଛି କର୍କଟ କ୍ରାନ୍ତି, ମକର କ୍ରାନ୍ତି, ବିଷୁବ ରେଖା, ଦ୍ରାଘିମା ରେଖା। ତ ଏହାର ସଠିକ୍ ଉତ୍ତର ହେବ କର୍କଟ କ୍ରାନ୍ତି। ନେକ୍ସଟ କ୍ୱେଶ୍ଚନ୍, 66.5 ଡିଗ୍ରୀ ଦକ୍ଷିଣ ସାମାକ୍ଷ ରେଖାକୁ କ'ଣ କହନ୍ତି? ଅପସନ୍ ଅଛି ମକର କ୍ରାନ୍ତି, କୁମେରୁ ବୃତ୍ତ, ସୁମେରୁ ବୃତ୍ତ, କୁମେରୁ। ତ ଏହାର ସଠିକ୍ ଉତ୍ତର ହେବ କୁମେରୁ ବୃତ୍ତ। 66.5 ଦକ୍ଷିଣ ସାମାକ୍ଷ ରେଖାକୁ କୁମେରୁ ବୃତ୍ତ କହନ୍ତି। ନେକ୍ସଟ କ୍ୱେଶ୍ଚନ୍, 23.5 ଡିଗ୍ରୀ ଦକ୍ଷିଣ ସାମାକ୍ଷ ରେଖାକୁ କ'ଣ କହନ୍ତି? ଅପସନ୍ ଅଛି କର୍କଟ କ୍ରାନ୍ତି, ବିଷୁବ ରେଖା, ମକର କ୍ରାନ୍ତି, ମୂଳ ଦ୍ରାଘିମା ରେଖା। ତ ଏହାର ସଠିକ୍ ଉତ୍ତର ହେବ ମକର କ୍ରାନ୍ତି। 23.5 ଡିଗ୍ରୀ ଦକ୍ଷିଣ ସାମାକ୍ଷ ରେଖାକୁ ମକର କ୍ରାନ୍ତି କହନ୍ତି। ନେକ୍ସଟ କ୍ୱେଶ୍ଚନ୍, 66.5 ଡିଗ୍ରୀ ଉତ୍ତର ସାମାକ୍ଷ ରେଖାକୁ କ'ଣ କହନ୍ତି? ଅପସନ୍ ଅଛି ସୁମେରୁ, କୁମେରୁ, ସୁମେରୁ ବୃତ୍ତ, କର୍କଟ କ୍ରାନ୍ତି। ତ ଏହାର ସଠିକ୍ ଉତ୍ତର ହେବ ସୁମେରୁ ବୃତ୍ତ। 66.5 ଡିଗ୍ରୀ ଉତ୍ତର ସାମାକ୍ଷ ରେଖାକୁ ସୁମେରୁ ବୃତ୍ତ କହନ୍ତି। ନେକ୍ସଟ କ୍ୱେଶ୍ଚନ୍, ମକର କ୍ରାନ୍ତି କେଉଁଠାରେ ଅବସ୍ଥିତ? ଅପସନ୍ ଅଛି ଦକ୍ଷିଣ ଗୋଲାର୍ଦ୍ଧରେ, ଉତ୍ତର ଗୋଲାର୍ଦ୍ଧରେ, ବିଷୁବ ରେଖାରେ, ସୁମେରୁ ବୃତ୍ତରେ। ତ ଏହାର ସଠିକ୍ ଉତ୍ତର ହେବ ଦକ୍ଷିଣ ଗୋଲାର୍ଦ୍ଧରେ। ମକର କ୍ରାନ୍ତି ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଜଳଭାଗଟି ଭାରତକୁ ଲାଗି ନାହିଁ? ଅପସନ୍ ଅଛି ବଙ୍ଗୋପସାଗର, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆରବ ମହାସାଗର। ତ ଏହାର ସଠିକ୍ ଉତ୍ତର ହେବ ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗର ଜଳଭାଗଟି ଭାରତକୁ ଲାଗିନାହିଁ। ନେକ୍ସଟ କ୍ୱେଶ୍ଚନ୍, ଭାରତର କେଉଁ ପାର୍ଶ୍ୱ ଜଳଭାଗକୁ ସ୍ପର୍ଶ କରିନାହିଁ? ଅପସନ୍ ଅଛି ଉତ୍ତର ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ପୂର୍ବ ପାର୍ଶ୍ୱ, ପଶ୍ଚିମ ପାର୍ଶ୍ୱ। ତ ଏହାର ସଠିକ୍ ଉତ୍ତର ହେବ ଉତ୍ତର ପାର୍ଶ୍ୱ। ଭାରତର ଉତ୍ତର ପାର୍ଶ୍ୱ ଜଳଭାଗକୁ ସ୍ପର୍ଶ କରିନାହିଁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ମହାଦେଶଟି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ନୁହେଁ? ଅପସନ୍ ଅଛି ଏସିଆ, ୟୁରୋପ, ଉତ୍ତର ଆମେରିକା, ଆଣ୍ଟାର୍କଟିକା। ଏହାର ସଠିକ୍ ଉତ୍ତର ହେବ ଆଣ୍ଟାର୍କଟିକା। ଆଣ୍ଟାର୍କଟିକା ମହାଦେଶଟି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ସୁମେରୁ ନିକଟରେ ଥିବା ବୃତ୍ତକୁ କ'ଣ କୁହାଯାଏ? ସୁମେରୁ ନିକଟରେ ଥିବା ବୃତ୍ତକୁ କ'ଣ କୁହାଯାଏ? ଅପସନ୍ ଅଛି କୁମେରୁ ବୃତ୍ତ, ସୁମେରୁ ବୃତ୍ତ, କର୍କଟ କ୍ରାନ୍ତି, ମକର କ୍ରାନ୍ତି।
ଏହାର ସଠିକ୍ ଉତ୍ତର ହେବ ସୁମେରୁ ବୃତ୍ତ। ସୁମେରୁ ନିକଟରେ ଥିବା ବୃତ୍ତକୁ ସୁମେରୁ ବୃତ୍ତ କୁହାଯାଏ। ଭାରତର କେଉଁ ଅଂଶ ଓସାରିଆ ହୋଇ ଜଳଭାଗକୁ ପ୍ରବେଶ କରିଛି? ଅପସନ୍ ଅଛି ଉତ୍ତର ଅଂଶ, ଦକ୍ଷିଣ ଅଂଶ, ପୂର୍ବ ଅଂଶ, ପଶ୍ଚିମ ଅଂଶ। ତ ଏହାର ସଠିକ୍ ଉତ୍ତର ହେବ ଦକ୍ଷିଣ ଅଂଶ। ଭାରତର ଦକ୍ଷିଣ ଅଂଶ ଓସାରିଆ ହୋଇ ଜଳଭାଗକୁ ପ୍ରବେଶ କରିଛି। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ପଡ଼ୋଶୀ ଦେଶ ନୁହେଁ? ଅପସନ୍ ଅଛି ଶ୍ରୀଲଙ୍କା, ମିଆଁମାର, ସାଉଦି ଆରବ, ବାଂଲାଦେଶ। ତ ଏହାର ସଠିକ୍ ଉତ୍ତର ହେବ ସାଉଦି ଆରବ। ସାଉଦି ଆରବ ଭାରତର ପଡ଼ୋଶୀ ଦେଶ ନୁହେଁ। ନେକ୍ସଟ କ୍ୱେଶ୍ଚେନ୍, ମହାଦେଶ ଗୁଡ଼ିକ ମଧ୍ୟରୁ କେଉଁଟି ମହାଦେଶଟି ବୃହତ୍ତମ? ମହାଦେଶ ଗୁଡ଼ିକ ମଧ୍ୟରୁ କେଉଁ ମହାଦେଶଟି ବୃହତ୍ତମ? ଅପସନ୍ ଅଛି ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଏସିଆ, ଆଫ୍ରିକା। ଏହାର ସଠିକ୍ ଉତ୍ତର ହେବ ଏସିଆ। ମହାଦେଶ ଗୁଡ଼ିକ ମଧ୍ୟରୁ ଏସିଆ ମହାଦେଶଟି ବୃହତ୍ତମ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ମହାସାଗରଟି ପୃଥିବୀର ବୃହତ୍ତମ ମହାସାଗର? ଅପସନ୍ ଅଛି ଭାରତ ମହାସାଗର, ଦକ୍ଷିଣ ମହାସାଗର, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର। ତ ଏହାର ସଠିକ୍ ଉତ୍ତର ହେବ ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗରଟି ପୃଥିବୀର ବୃହତ୍ତମ ମହାସାଗର। ନେକ୍ସଟ କ୍ୱେଶ୍ଚେନ୍, ବିଷୁବବୃତ୍ତ ପୃଥିବୀକୁ କେତେ ସମାନ ଭାଗରେ ଭାଗ କରୁଛି? ଅପସନ୍ ଅଛି 2, 3, 4, 5। ସଠିକ୍ ଉତ୍ତର ହେବ 2। ବିଷୁବବୃତ୍ତ ପୃଥିବୀକୁ 2 ସମାନ ଭାଗରେ ଭାଗ କରୁଛି। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶ ଆମ ଦେଶର ଦକ୍ଷିଣରେ ରହିଛି? ଅପସନ୍ ଅଛି ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଭୁଟାନ। ତ ଏହାର ସଠିକ୍ ଉତ୍ତର ହେବ ଶ୍ରୀଲଙ୍କା। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ ମେରୁ ଅଞ୍ଚଳ କାହାକୁ କୁହାଯାଏ? ଅପସନ୍ ଅଛି ସୁମେରୁ ବୃତ୍ତରୁ ସୁମେରୁ ପର୍ଯ୍ୟନ୍ତ, ସୁମେରୁ ଠାରୁ ବିଷୁବରେଖା ପର୍ଯ୍ୟନ୍ତ, ବିଷୁବରେଖା ଠାରୁ କୁମେରୁ ପର୍ଯ୍ୟନ୍ତ, କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେବ ସୁମେରୁ ବୃତ୍ତରୁ ସୁମେରୁ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚେନ୍, ଆମେ ମୃତ୍ତିକା କ୍ଷୟକୁ କିପରି ରୋକିପାରିବା? ଅପସନ୍ ଅଛି ମୃତ୍ତିକା ବ୍ୟବହାର ନ କରି, ଗଛ ସବୁ କାଟିଦେଇ, ମୃତ୍ତିକାର ଚାରିପଟେ ବନ୍ଧ ବାଡ଼ କରି, ଜଙ୍ଗଲ ସୃଷ୍ଟି କରି। ତ ଏହାର ସଠିକ୍ ଉତ୍ତର ହେବ ଜଙ୍ଗଲ ସୃଷ୍ଟି କରି। ନେକ୍ସଟ କ୍ୱେଶ୍ଚେନ୍, ହାତୀ ଅଭୟାରଣ୍ୟ ଓଡ଼ିଶାରେ କେଉଁଠାରେ ଅଛି? ଅପସନ୍ ଅଛି ଶିମିଳିପାଳ, ଚନ୍ଦକା, ନନ୍ଦନକାନନ, କନିକା। ତାର ସଠିକ୍ ଉତ୍ତର ହେବ ଚନ୍ଦକା। ହାତୀ ଅଭୟାରଣ୍ୟ ଓଡ଼ିଶାରେ ଚନ୍ଦକାଠାରେ ଅଛି। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ରାଜଗାଙ୍ଗପୁର ଓ ବରଗଡ଼ଠାରେ କେଉଁ ଶିଳ୍ପ ଅଛି? ଓଡ଼ିଶାର ରାଜଗାଙ୍ଗପୁର ଓ ବରଗଡ଼ଠାରେ କେଉଁ ଶିଳ୍ପ ଅଛି? ଅପସନ୍ ଅଛି କାଗଜ ଶିଳ୍ପ, ରେଶମ ଶିଳ୍ପ, ସିମେଣ୍ଟ ଶିଳ୍ପ, ପଶମ ଶିଳ୍ପ। ତାର ସଠିକ୍ ଉତ୍ତର ହେବ ସିମେଣ୍ଟ ଶିଳ୍ପ। ନେକ୍ସଟ କ୍ୱେଶ୍ଚେନ୍, ଭରତପୁର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଅଛି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ତାମିଲନାଡ଼ୁ। ତ ଏହାର ସଠିକ୍ ଉତ୍ତର ହେବ ରାଜସ୍ଥାନ। ଭରତପୁର ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚେନ୍, ପକ୍ଷୀ ଅଭୟାରଣ୍ୟ ଓଡ଼ିଶାରେ କେଉଁଠାରେ ଅଛି? ଅପସନ୍ ଅଛି ଅଂଶୁପା, ଚିଲିକା, ଭିତରକନିକା, ପାରାଦୀପ। ତ ଏହାର ସଠିକ୍ ଉତ୍ତର ହେବ ଚିଲିକା। ପକ୍ଷୀ ଅଭୟାରଣ୍ୟ ଓଡ଼ିଶାରେ ଚିଲିକାଠାରେ ଅଛି। ନେକ୍ସଟ କ୍ୱେଶ୍ଚେନ୍, ଆମ ଦେଶର କେଉଁ ରାଜ୍ୟରେ ଜଙ୍ଗଲ ଦେଖାଯାଏ ନାହିଁ? ଅପସନ୍ ଅଛି ବିହାର, ରାଜସ୍ଥାନ, କର୍ଣ୍ଣାଟକ, ପଶ୍ଚିମବଙ୍ଗ। ଏହାର ସଠିକ୍ ଉତ୍ତର ହେବ ରାଜସ୍ଥାନ। ଆମ ଦେଶର ରାଜସ୍ଥାନ ରାଜ୍ୟରେ ଜଙ୍ଗଲ ଦେଖାଯାଏ ନାହିଁ। ଗୁଜୁରାଟର ଗିର୍ ଅରଣ୍ୟ କେଉଁଥିପାଇଁ ପ୍ରସିଦ୍ଧ? ଅପସନ୍ ଅଛି ସିଂହ ଅଭୟାରଣ୍ୟ, ହାତୀ ଅଭୟାରଣ୍ୟ, ପକ୍ଷୀ ଅଭୟାରଣ୍ୟ, ବ୍ୟାଘ୍ର ପ୍ରକଳ୍ପ। ଏହାର ସଠିକ୍ ଉତ୍ତର ହେବ ସିଂହ ଅଭୟାରଣ୍ୟ। ଗୁଜୁରାଟର ଗିର୍ ଅରଣ୍ୟ ସିଂହ ଅଭୟାରଣ୍ୟ ପାଇଁ ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ରାଜ୍ୟରେ ଅଧିକ ମେଣ୍ଢା ଓ ଛେଳି ପାଳନ କରାଯାଏ? ଅପସନ୍ ଅଛି ଆନ୍ଧ୍ରପ୍ରଦେଶ, ପଞ୍ଜାବ, ଜାମ୍ମୁ ଓ କାଶ୍ମୀର, ହରିୟାଣା। ତ ଏହାର ସଠିକ୍ ଉତ୍ତର ହେବ ଜାମ୍ମୁ ଓ କାଶ୍ମୀର। ଜାମ୍ମୁ ଓ କାଶ୍ମୀର ରାଜ୍ୟରେ ଅଧିକ ମେଣ୍ଢା ଓ ଛେଳି ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚେନ୍, ଧାନ, ଗହମ, ଝୋଟ ଓ ଆଖୁ କେଉଁ ପ୍ରକାର ମୃତ୍ତିକାରେ ଭଲ ହୋଇଥାଏ? ଅପସନ୍ ଅଛି ଉର୍ବର ମୃତ୍ତିକା, କୃଷକାର୍ପସ୍ ମୃତ୍ତିକା, ଲୁଣି ମାଟି, ଲାଲ ମାଟି। ତାର ସଠିକ୍ ଉତ୍ତର ହେବ ଉର୍ବର ମୃତ୍ତିକା। ଧାନ, ଗହମ, ଝୋଟ, ଆଖୁ ଆଦି ଉର୍ବର ମୃତ୍ତିକାରେ ଭଲ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଥିରୁ ତେଲ ମିଳେ ନାହିଁ? ଅପସନ୍ ଅଛି ନଡ଼ିଆ, ଆଖୁ, ଚିନାବାଦାମ, ସୋରିଷ। ଏହାର ସଠିକ୍ ଉତ୍ତର ହେବ ଆଖୁ। ନେକ୍ସଟ କ୍ୱେଶ୍ଚନ୍, ଆମ ରାଜ୍ୟରେ କେଉଁଠାରେ ଗୋଟିଏ ଇସ୍ପାତ କାରଖାନା ଅଛି? ଅପସନ୍ ଅଛି ପାରାଦୀପ, ଗୋପାଳପୁର, ରାଉରକେଲା, ତାଳଚେର। ତ ଏହାର ସଠିକ୍ ଉତ୍ତର ହେବ ରାଉରକେଲା। ରାଉରକେଲାଠାରେ ଗୋଟିଏ ଇସ୍ପାତ କାରଖାନା ଅଛି। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ ମାଙ୍ଗାନିଜ ଖଣି ନାହିଁ? ଅପସନ୍ ଅଛି ମହାରାଷ୍ଟ୍ରର ନାଗପୁର, ମଧ୍ୟପ୍ରଦେଶର ବାଲାଘାଟ, ପଞ୍ଜାବର ଅମୃତସର, ଝାଡ଼ଖଣ୍ଡର ସିଂହଭୂମି। ତ ଏହାର ସଠିକ୍ ଉତ୍ତର ହେବ ପଞ୍ଜାବର ଅମୃତସର। ପଞ୍ଜାବର ଅମୃତସର ଠାରେ ମାଙ୍ଗାନିଜ ଖଣି ନାହିଁ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବୃକ୍ଷଟି ଅନ୍ୟଠାରୁ ଅଲଗା? ଅପସନ୍ ଅଛି ଶାଳ, ପିଆଶାଳ, ହେନ୍ତାଳ, ଶାଗୁଆନ। ତ ଏହାର ସଠିକ୍ ଉତ୍ତର ହେବ ହେନ୍ତାଳ। ନେକ୍ସଟ କ୍ୱେଶ୍ଚନ୍, ଆନ୍ଧ୍ରପ୍ରଦେଶର ରାମଗିରି କାହିଁକି ପ୍ରସିଦ୍ଧ? ଅପସନ୍ ଅଛି ତମ୍ବା ଖଣି, ସୁନା ଖଣି, ଅଭ୍ର ଖଣି, ମାଙ୍ଗାନିଜ ଖଣି। ତ ଏହାର ସଠିକ୍ ଉତ୍ତର ହେବ ସୁନା ଖଣି। ଆନ୍ଧ୍ରପ୍ରଦେଶର ରାମଗିରି ସୁନା ଖଣି ପାଇଁ ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କେଉଁଠାରେ ଆଲୁମିନିୟମ ଶିଳ୍ପ ନାହିଁ? ଅପସନ୍ ଅଛି ସମ୍ବଲପୁର, ରାୟଗଡ଼ା, କୋରାପୁଟ, ଅନୁଗୁଳ। ତ ଏହାର ସଠିକ୍ ଉତ୍ତର ହେବ ରାୟଗଡ଼ା। ଓଡ଼ିଶାର ରାୟଗଡ଼ା ଠାରେ ଆଲୁମିନିୟମ ଶିଳ୍ପ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଜହ୍ନା କେଉଁ ମାଟିରେ ଭଲ ହୋଇଥାଏ? ଅପସନ୍ ଅଛି ଲୁଣି ମାଟି, ଲାଲ ମାଟି, ଉର୍ବର ମୃତ୍ତିକା, କୃଷ୍ଣକାର୍ପସ୍ ମୃତ୍ତିକା। ତାହାର ସଠିକ୍ ଉତ୍ତର ହେବ ଲାଲ ମାଟି। ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଜ୍ୟରେ ଅଧିକ ଚିନାବାଦାମ ଅଧିକ ଚାଷ ହୋଇଥାଏ? ଅପସନ୍ ଅଛି ଉତ୍ତରପ୍ରଦେଶ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର। ଏହା ସଠିକ୍ ଉତ୍ତର ହେବ ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟରେ ଅଧିକ ଚିନାବାଦାମ ଚାଷ ହୁଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଆମର ଦ୍ୱିତୀୟ ମୁଖ୍ୟ କୃଷି ସମ୍ପଦ? ଅପସନ୍ ଅଛି ଗହମ, କପା, ଧାନ, ଝୋଟ। ଏହା ସଠିକ୍ ଉତ୍ତର ହେବ ଗହମ। ଗହମ ଆମର ଦ୍ୱିତୀୟ ମୁଖ୍ୟ କୃଷି ସମ୍ପଦ। ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଜ୍ୟରେ ବାଘ ଦେଖାଯାଆନ୍ତି ନାହିଁ? ଅପସନ୍ ଅଛି ଓଡ଼ିଶା, ପଞ୍ଜାବ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ। ତ ଏହା ସଠିକ୍ ଉତ୍ତର ହେବ ପଞ୍ଜାବ। ପଞ୍ଜାବ ରାଜ୍ୟରେ ବାଘ ଦେଖାଯାଆନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଆସାମର କାଜିରଙ୍ଗା କାହିଁକି ପ୍ରସିଦ୍ଧ? ଅପସନ୍ ଅଛି ବ୍ୟାଘ୍ର ପ୍ରକଳ୍ପ, ପକ୍ଷୀ ଅଭୟାରଣ୍ୟ, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ଅଭୟାରଣ୍ୟ, ସିଂହ ଅଭୟାରଣ୍ୟ। ଏହାର ସଠିକ୍ ଉତ୍ତର ହେବ ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ଅଭୟାରଣ୍ୟ। ଆସାମର କାଜିରଙ୍ଗା ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ଅଭୟାରଣ୍ୟ ପାଇଁ ପ୍ରସିଦ୍ଧ। ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.